ଓଡ଼ିଶା ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ସବୁଦିନ କରୋନା ରୋଗୀ ବା କୋଭିଡ-19ର ପେସେଣ୍ଟ ହେଉଛନ୍ତି, ଯେଉଁଟାକି ବିଶେଷ କରି ଆମର ପଡ଼ୋଶୀ ରାଜ୍ୟରୁ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏଇଭଳି ରାଜ୍ୟରୁ, ମହାରାଷ୍ଟ୍ରରୁ ଆଣୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ ପଶ୍ଚିମ ଓଡ଼ିଶାର ଯେଉଁ ଗାଡ଼ିମାନେ, ଯେଉଁ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାକୁ ସେ ବ୍ୟାନ୍ କରିଛନ୍ତି, ଯେଉଁଟାକି ରାଜ୍ୟ ପାଇଁ ଭଲ ନୁହଁ। ଅନ୍ୟ ରାଜ୍ୟରେ ଯିବା ଆସିବା କରନ୍ତୁ, ରାଜ୍ୟ ସରକାର ପହିଲା ନିଜର ରାଜ୍ୟକୁ କଣ୍ଟ୍ରୋଲ କରୁ। ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଇଞ୍ଜେକ୍ସନ ନେଇ ପ୍ରିଭେଣ୍ଟିଭ ଇଞ୍ଜେକ୍ସନ ନେଇଛନ୍ତି କି ନାହିଁ ଏବଂ ସାବୁନରେ ହାତ ଧୋଉଛନ୍ତି କି ନାହିଁ। ରାଜ୍ୟ ସରକାରଙ୍କ ଏମଏଲଏ ମନ୍ତ୍ରୀମାନେ ମାସ୍କ ଲଗାଉନାହାନ୍ତି, ପ୍ରିଭେଣ୍ଟିଭ ଷ୍ଟେପ୍ ନେଉନାହାନ୍ତି ଏବଂ ଖାମଖିଆଲି ଭଳିଆ ବୁଲୁଛନ୍ତି ଏବଂ ଅନ୍ୟ ରାଜ୍ୟକୁ ଯିବା ପାଇଁ ରାଜ୍ୟ ସରକାର ଏହାକୁ ବନ୍ଦ କରିବା ହାସ୍ୟାସ୍ପଦ କଥା। ରାଜ୍ୟ ସରକାର ପ୍ରଥମେ ନିଜର ରାଜ୍ୟକୁ ଦେଖୁ ଏବଂ ରାଜ୍ୟରେ କୋଉଭଳି ଭାବରେ କରୋନା ବା କୋଭିଡ-19 ବ୍ୟାପିବ ନାହିଁ, କଣ୍ଟ୍ରୋଲରେ, ଅଣ୍ଡର କଣ୍ଟ୍ରୋଲ ରହିବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ଏବଂ ଅନ୍ୟ ରାଜ୍ୟରୁ, ଛତିଶଗଡ଼, ମହାରାଷ୍ଟ୍ରରୁ ଲୋକମାନେ ହେଉଛନ୍ତି, ରାଜ୍ୟ ସରକାର ଗତ ଭଳିଆ ଯେଉଁଭଳି ଭାବରେ ବିଫଳ ହେଇଥିଲେ, ଏଇଥରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ଡେଲି କରୋନା ପେସେଣ୍ଟ ବାହାରୁଛନ୍ତି, ରୋଗୀ ବାହାରୁଛନ୍ତି। ରାଜ୍ୟ ସରକାର ପୁରାପୁରି ଭାବରେ ବିଫଳ ହେବେ ଏବଂ ଗତ ଥର ଭଳିଆ ଲକଡାଉନ, ସଟଡାଉନ, କର୍ଫ୍ୟୁ ଲାଗିବ ଏବଂ ରାଜ୍ୟରେ ମୁଁ ଭାବୁଛି ପରିସ୍ଥିତି ଆସିବ, ଯଦି ରାଜ୍ୟ ସରକାର ଏହାକୁ କଣ୍ଟ୍ରୋଲ ନ କରେ, ଲକଡାଉନ, ସଟଡାଉନ ଛାଡ଼ିକରି କର୍ଫ୍ୟୁ ଭଳିଆ ପରିସ୍ଥିତି ବି ଆସିବ।